ଭାରସାମ୍ୟ ହରାଇ ବସ୍ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲା ଶହ ଶହ ଲୋକଙ୍କ ଜୀବନ। ଏକ ବଡ଼ ଧରଣ ଅଘଟଣରୁ ବର୍ତ୍ତିଲେ କୋରାପୁଟ ସହରବାସୀ। ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଶହ ଶହ ଲୋକଙ୍କର ବଞ୍ଚିଗଲା ଜୀବନ। ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ବ୍ରେକ୍ ଫେଲ୍ ହୋଇ ସହର ମଧ୍ୟରେ ଅଣାୟତ୍ତ ଭାବେ ଗଡ଼ି ଚାଲିଥିଲା ଏମ୍ଏସ୍ବି ନାମକ ଘରୋଇ ବସ୍। ଦୈନିକ ବଜାର ମଧ୍ୟରେ ଘଟିଲା ଦୁର୍ଘଟଣା। ସହର ମଧ୍ୟରେ ବ୍ରେକ୍ ଫେଲ୍ ହୋଇ ବିଜୁ ପାଠାଗାର ଭିତରକୁ ପଶିଗଲା ବସ୍। ବସ୍ ଧକ୍କାରେ ଜଣେ ବ୍ୟକ୍ତି ଗୁରୁତର ଭାବେ ଆହତ ହୋଇ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଅବସ୍ଥା ଗୁରୁତର ଥିବାରୁ ବିଶାଖାପାଟଣାକୁ ସ୍ଥାନାନ୍ତରିତ କରାଯାଇଥିବା ଯାହା ସୂଚନା ରହିଛି। ଘଟଣାସ୍ଥଳରେ କୋରାପୁଟ ଟାଉନ ପୋଲିସ ପହଞ୍ଚି ବସ୍କୁ ଉଦ୍ଧାର କରି ଯାତାୟାତ ସ୍ୱାଭାବିକ କରିଥିବା ଜଣାପଡ଼ିଛି। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।